ତ ଆମେ ବର୍ତ୍ତମାନ ଯାଉଛୁ ଆମେ ଛୋଟ କେନାଲକୁ। ତ ଇଏ ହେଉଛି କାଗଜ ଡଙ୍ଗା। ତ ବର୍ତ୍ତମାନ ଭସେଇବା ପାଇଁ ଯାଉଛୁ। ତ ରିଙ୍କୁ ଛୁଆ ଆଗରେ ଆଗରେ ଅଛନ୍ତି। ତ ରିଙ୍କୁ ଛୁଆ କହିଲା ଯା ଡଙ୍ଗା ବନେଇବା, ଚାଲ ଭସେଇବା। ତ ସେଥିପାଇଁ ରିଙ୍କୁ ଛୁଆକୁ ବନେଇଦେଲୁ। ତ ବର୍ତ୍ତମାନ ନେଇକି ଯାଉଛୁ। ତ ରିଙ୍କୁ ଛୁଆ ଆଗରେ ଅଛନ୍ତି।
ମୁଁ ନୀରବରେ ବାଟ ଚାଲୁଥିଲେ ରଙ୍ଗ ବେରଙ୍ଗର ଫୁଲ ଝରି ପଡ଼େ।
ହାଇ ଗାଇସ୍, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଜୟ ଜଗନ୍ନାଥ। ମୁଁ ପୁଣି ଆସିଗଲି MST life blogs, ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆପଣ MST life blogs ଆପଣମାନେ ଭୁଲିବେନି। ତ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ଆମେ ନେଇକି ଆସିବୁ। ତ ଆମକୁ ଏମିତି ସପୋର୍ଟ ବି କରୁଥିବେ, ତ ଭଲ ପାଇବା ଦେଉଥିବେ। ତ ଆପଣ ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ତ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଅଲ୍ରେ ସେଟ୍ କରିଦେବେ, କାହିଁକିନା ଆମର ଯେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ତ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଆପଣ ଚାଲନ୍ତୁ, ଆଜିର ଭିଡ଼ିଓ ବହୁତ ବଢ଼ିଆ ଅଛି। ତ ଆଜି ଗୋଟେ ଜାଗା ଯିବାର ଅଛି। ତ ସେଠି କ'ଣ କରୁଛନ୍ତି, ତ ବାପା ମା ଯାଇଛନ୍ତି, ତ ଦେଖିବା ଚାଲନ୍ତୁ ସେଠି ଜାଗାରେ କ'ଣ କରୁଛନ୍ତି। ତ ବେଶୀ ଡେରି କରିବା, ତ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ହାଇ ଗାଇସ୍, ତ ଆପଣ ଦେଖିପାରୁଥିବେ, ତ ଫାଇନାଲି ଆମେ ନୂଆ ଘର ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଦେଖିବା ତ କ'ଣ କରୁଛନ୍ତି। ତ ବାପା ମା ତ ଆସିଛନ୍ତି ଏଠି। ତ ବାଇକ୍ରେ ମୁଁ ଆସିଛି, ଦେଖିପାରୁଥିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ। ତ ସାଇକେଲ ବି ଅଛି, ଦେଖିପାରୁଥିବେ, ସାଇକେଲ ଆସିଛନ୍ତି। ତ ବର୍ତ୍ତମାନ ଭିତରକୁ ଆମେ ଯିବା। ଫାଇନାଲି ଭିତରକୁ ପହଞ୍ଚିଗଲି। ତ ଦେଖିପାରୁଥିବେ, ତ ବାପା ମା ସେଠି ଅଛନ୍ତି। ତ ବାଡ଼ କଡ଼ରେ ତ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଦେଖିପାରୁଥିବେ ଗାତ ଖୋଳା ହେଉଛି, ତ କ'ଣ କରିବା, ତ ମାଆକୁ ବର୍ତ୍ତମାନ ପଚାରିବା। ଦେଖିପାରୁଥିବେ ବାପା ବସି ଗାତ ଖୋଳୁଛନ୍ତି, ତ ମା ସେଠି ଠିଆ ହେଇଛନ୍ତି। ତ ଆମ ସାନ ବି ଅଛି। ତ ମା କ'ଣ କରିବ? ନଡ଼ିଆ ଗଛ ଲଗେଇବ। ଗଛ କାହିଁ? ତ ବର୍ତ୍ତମାନ ଦେଖିବା ନଡ଼ିଆ ଗଛ କେଉଁଠି ଅଛି। ଓ ତ ଏଠି ଦେଖିପାରିବା, ତ ବାଉଁଶ ଗଛ, ତ ନଡ଼ିଆ ଗଛ ଅଛି। ତ ପାଖାପାଖି 4ଟା ଗଛ ଅଛି, ଦେଖିପାରିବେ ଆପଣମାନେ। ତ ବର୍ତ୍ତମାନ କିଛି ସମୟ ପରେ ଏହାକୁ ଲଗା ହେବ। ଇଏ ହେଉଛି ଆମ ଛୋଟ ଚାଳ ଘରଟିଆ। ତ ମା, ବାଇଗଣ ଗଛ ଗୁଡ଼ା ମରିଗଲା ନାକି? ହାଁ, ତାହେଲେ ବାଇଗଣ ଗୁଡ଼ା କାହିଁ? କାଇଁ ମୁଁ ତ ଜାଣିନି। ତ ଦେଖିବାର ହଳଦୀ ଗଛ ବି ଅଛି। ତ ପୁଇ ଗଛ ଗୁଡ଼ା ମରିଗଲାଣି, ତ ପତ୍ର ଗୁଡ଼ା ହଳଦିଆ ହେଇଗଲାଣି, ଦେଖିପାରିବେ। ତ ଗାଇସ୍, ଆପଣ ଦେଖିପାରୁଥିବେ, ତ ବହୁତ ମାନେ ଖରା ଛାଡ଼ିଛି, ପ୍ରବଳ ଖରା ଛାଡ଼ିଛି। ତ ଗାତ ବି ଖୋଳି ହେଉନି, ବହୁତ କଷ୍ଟରେ ଆମେ ଖୋଳିଛେ, ପୁରା ଝାଳ ଭର୍ତ୍ତି ହେଇଗଲାଣି। ତ ଦେଖିପାରିବେ ପାଖାପାଖି 2.5 ଫୁଟ ଗାତ ତାଳିବା ଦରକାର। ତ ଦେଖିପାରିବେ ଆପଣମାନେ, ଇଏ ହେଉଛି ଗାତ, ପାଖାପାଖି 1.5 ଫୁଟ ହେବ ଗାତ ଖୋଳା ହେଇଛି। ତ ସେପଟ ଦେଖିବାରେ ବାପା ଖୋଳୁଛନ୍ତି ଗାତ। ତ ଆପଣ ଦେଖିପାରୁଥିବେ, ତ ଏ ଗାତ ହେଇନି, ତ ଆହୁରି ଟିକେ ତାଳିବାକୁ ପଡ଼ିବ। ତ ଗୋଟେ ଗାତ ପାଖାପାଖି ଫାଇନାଲି ହେଇଯାଇଛି ଆମର। ତ ଆଉ 3ଟା ଗାତ ତାଳିବାକୁ ପଡ଼ିବ। ଆଉ ଜଣେ ଥକିକି ବସିଛି ନଡ଼ିଆ ଗଛ ପାଖରେ, ଦେଖିପାରିବେ। ତ ଗାଇସ୍, ବର୍ତ୍ତମାନ ଆମର ନଡ଼ିଆ ଗଛ ଲଗାଣିଆ ହେବ। ତ ଗାତ ଖୋଳି ସମ୍ପୂର୍ଣ୍ଣ ଭାବରେ ଆମର ସରିଯାଇଛି। ତ ବର୍ତ୍ତମାନ ଲଗାଣିଆ ଷ୍ଟାର୍ଟ ହେବ। ତ ବାଲି ବି ଆସିଯାଇଛି, ତ ଗୋବର ବି ଦିଆହେବ, ଲୁଣ ବି ଦିଆହେବ। ତ ତାପରେ ଗଛ ଲଗା ହେବ। ତ ଦେଖିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଗୋବର ଢାଳା ହେଉଛି ତଳେ। ତ ଆପଣ ଦେଖିପାରୁଥିବେ ଆପଣ, ତ ଗୋବର ଅଲରେଡ଼ି ପଡ଼ିଯାଇଛି। ତ ମାଟି ବି ଦିଆହେଉଛି। ତ ତାପରେ ଗେମାକ୍ସିନ୍ ଦିଆହେବ। ତାପରେ ଆଉ ଗୋଟେ କ'ଣ ବାଲି, ତ ବାଲି ବି ଦିଆହେବ, ମିକ୍ସ କରିକି ଦିଆହେବ, କାହିଁକି ନା ଉଇ ଲାଗିବନି, ସେଥିପାଇଁ ଦିଆହେଉଛି। ତ ଦେଖିପାରୁଥିବେ ଆପଣମାନେ, ତ ବାଲି ଢାମାରେ ଅଛି। ତ ଲୁଣ ବି ଦିଆହେଉଛି, ଦେଖିପାରୁଥିବେ ଆପଣମାନେ। ତ ଉଇ ଲାଗିବନି ବୋଲି ଦିଆହେଉଛି।
ଗୋଟେ ଗଛରେ କି 2 ପ୍ୟାକେଟ୍ ଲୁଣ। ତ ଆପଣ ଦେଖିପାରୁଥିବେ, ତ ଗୋଟେ ଗଛରେ 2 ପ୍ୟାକେଟ୍ ଲୁଣ ଦିଆଯାଏ, ମାନେ କିଲେ ପାଖାପାଖି। ତ ୟାକୁ ଭଲ ଭାବରେ ମିକ୍ସ କରି ଦିଆହେବ, ତାପରେ ଗଛଟି ଲଗାଇବା। ତ ଆପଣ ଦେଖିପାରୁଥିବେ, ତ ଗେମାକ୍ସିନ୍ ପଡ଼ିଗଲା। ତ ବର୍ତ୍ତମାନ ପୁରା ଭଲ ଭାବରେ ମିକ୍ସ କରାହେବ, ତାପରେ ଗଛ ଲଗାହେବ। ତ ଆପଣ ଦେଖିପାରୁଥିବେ, ତ ଗୋଟେ ଗଛ ଫାଇନାଲି ଆମ ଲଗାଣିଆ ସରିଗଲା। ତ ଦେଖିପାରୁଥିବେ, ତ ଆଉ ପାଖାପାଖି 3ଟା ଗଛ ଅଛି, ତ ସେଗୁଡ଼ାକ ବି ଲଗାଇବାକୁ ପଡ଼ିବ। ତ ଆପଣ ଗୋଟେ ନଡ଼ିଆ ଗଛ ଲଗାଇବା ପାଇଁ ପାଖାପାଖି 10ରୁ 15 ମିନିଟ୍ ଲାଗୁଛି, କାହିଁକିନା ସେଠି ଲୁଣ ଆମର କିଲେ ଦିଆହେଉଛି, ତ ଗୋବର ବି ଦିଆହେଉଛି, ତାପରେ ରହିଲା ଆମ ଲୁଣ ଦିଆହେଉଛି, ତ ବାଲି ବି ଦିଆହେଉଛି। ତ କାହିଁକିନା ଗଛ ଲଗାଇଲା ପରେ ତ ଉଇ ଲାଗିବନି, ତ ସେଥିପାଇଁ ଦିଆହେଉଛି। ତ ଗୋଟେ ଗଛ ତ ଅଲରେଡ଼ି ହେଇଯାଇଛି, ତ ଆହୁରି 3ଟା ଗଛ ବାକି ଅଛି। ତ ଆଉ ଗୋଟେ ବର୍ତ୍ତମାନ ଷ୍ଟାର୍ଟ ହେଲା ଲଗାଇବା ପାଇଁ। ତ ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ, ତ 2 ନମ୍ବର ଗଛ ଲାଗିବା ଷ୍ଟାର୍ଟ ହେଲା। ତ ଲୁଣ ଢଳା ଚାଲିଛି। ତ ବର୍ତ୍ତମାନ ଗେମାକ୍ସିନ୍ ଦେବା। ତ ବର୍ତ୍ତମାନ ମିକ୍ସ କରା ଚାଲିଛି। ତ ଢାମାରେ ବାଲି ବି ଅଛି, ଦେଖିପାରୁଥିବେ, ତ ବାଲି ବି ଦିଆହେବ। ତ ଏଇଭଳିଆ ସବୁ ଗଛ ଲଗା ହେବ। ତ ଆପଣ ଦେଖନ୍ତୁ, ତ ଆଉ ଗୋଟେ ଗଛ ଲଗେଇବା ଆମର ଷ୍ଟାର୍ଟ ହେଇଗଲା। ତ ବର୍ତ୍ତମାନ ମାଟି ଫିଲିଂ କରିବା। ତ ଦେଖିପାରୁଥିବ, ତ ବାଲି ସର୍ଟ ହେଇଗଲା। ତ ମା ବର୍ତ୍ତମାନ ଗଲେ ବାଲି ଆଣିବା ପାଇଁ। ତ ଦେଖିପାରୁଥିବ ଆପଣମାନେ। ତ ଆପଣ ଦେଖିପାର, ଇଏ ବି ସମ୍ପୂର୍ଣ୍ଣ ସରିଗଲାଣି। ତ ଆହୁରି ମଧ୍ୟ 2ଟା ଗଛ ଅଛି। ତ ବର୍ତ୍ତମାନ 3 ନମ୍ବର ଲାଗିବ।
ଆପଣ ଦେଖିପାରୁଥିବେ, ପ୍ରବଳ ଖରା ଛାଡ଼ିଛି, ତ ବହୁତ ଗରମ ବି ଲାଗୁଛି। ତ ବହୁତ କଷ୍ଟରେ ବି ଆମେ ନଡ଼ିଆ ଗଛ ଲଗାଉଛୁ। ତ ଆପଣମାନେ ଦେଖିପାରୁଥିବେ, ତ ମା ବି ବହୁତ କଷ୍ଟ କରୁଛନ୍ତି, ତ ବାପା ବି ମଧ୍ୟ ଅଛନ୍ତି, ତ ଆମ ସାନ ବି ଅଛନ୍ତି। ବହୁତ କଷ୍ଟ। ପାଖାପାଖି ହେଇଗଲାଣି 3 ଘଣ୍ଟା ପାଖାପାଖି ହେଇଗଲାଣି ଆମେ ଆସିଛୁ। ତ ବର୍ତ୍ତମାନ ସୁଦ୍ଧା 3ଟା ଲଗା ସରିଛି, ତ ଆହୁରି ଗୋଟେ ମଧ୍ୟ ବାକି ଅଛି। ତ ସେଟା ବି ଦେଖିବା କେତେ ସମୟ ଲାଗୁଛି। ତ ଆପଣ ଫାଇନାଲି ଆମର ଗଛ ଲଗା ସରିଯାଇଛି। ତ ବର୍ତ୍ତମାନ ଆମେ ଘରକୁ ଯିବା। ତ ଦେଖିବା ଚାଲନ୍ତୁ କେତେଟା ଗଛ ଲଗାଣିଆ ହେଇଛି। ତ ଆପଣ ଦେଖିପାରୁଥିବେ, ଇଏ ଗୋଟେ ଗଛ ଲାଗିଛି, ଅଲରେଡ଼ି ସରିଯାଇଛି ସମ୍ପୂର୍ଣ୍ଣ ଭାବରେ। ତ ଏପଟେ ଦେଖିପାରିବା, ବାଡ଼ କଡ଼େ କଡ଼େ 3ଟା ଲାଗିଛି। ତ ଏଗୁଡ଼ା ବି ସରିଯାଇଛି। ତ ଆହୁରି 2ଟା ମଧ୍ୟ ଗଛ ଅଛି ଘରେ, ତ ସେଗୁଡ଼ା ଘର ପାଖରେ ଲଗାଇବା। ତ ଆପଣ ଦେଖିପାରୁଥିବେ, ତ ମା ବି ବହୁତ କଷ୍ଟ କରୁଛନ୍ତି। ତ ପାଣି ଥିଲା ପାଖରେ ଏଠି, ତ ଗୋଡ଼ ହାତ ଧୋଇକି ଆସିଲେ। ତ ମା, କେତେ କଷ୍ଟ କଲ?
ବହୁତ କଷ୍ଟ ବାବା, ନଡ଼ିଆ ଗଛ ଲଗେଇତେ ବହୁତ କଷ୍ଟ।
ତ ମା କହୁଛନ୍ତି ବହୁତ କଷ୍ଟ ଲାଗିଲା ନଡ଼ିଆ ଗଛ ଲଗାଇବା ପାଇଁ। ତ କୋଦାଳି ବି ଧୋଇ ଧୁଆକି ନେଇକି ଆସିଲେ। ତ ପାଣି ଦେଖିବାରେ ସେଠି କୁଣ୍ଡ ଭଳିଆ ଥିଲା, ତ ପାଣି ସେଠି ଥିଲା, ତ ଧୋଇକି ନେଇକି ଆସିଲେ। ତ ବର୍ତ୍ତମାନ ଆମେ ଘରକୁ ଯିବା ନା କ'ଣ କହୁଛ ମା? ନା ନଡ଼ିଆ ଗଛ ଜଗିବ ଏଠି ଆସିକି?
ସରିଲା ହେଲେ ଜଗାଇଲେ ଘର ଯିବାନି।
ଜଗୁନ ଏଠି, ଜଗିବନି। ତ ଆପଣ ଚାଲନ୍ତୁ, ବର୍ତ୍ତମାନ ଆମେ ବି ଘରକୁ ଯିବା। ତ ସମ୍ପୂର୍ଣ୍ଣ ଭାବରେ ଆମର କାମ ସରିଯାଇଛି। ତ ଘର ପାଖରେ ଅଛି, ତ ସେଗୁଡ଼ା ଲଗାଉଛନ୍ତି ନା କ'ଣ କରୁଛନ୍ତି, ତ ଦେଖିବା ପରେ ସେଗୁଡ଼ାକୁ ବି। ତ ଆପଣ ଫାଇନାଲି ଆମେ ଘରକୁ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଟିକେ ଗାଧେଇବୁ। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପଚାରିବା ମାଆଙ୍କୁ। ତ ଆଉ 2ଟା ନଡ଼ିଆ ଗଛ ଅଛି, ତ ସେଗୁଡ଼ା ଆଜି ଲଗେଇବେ କି ନାହିଁ, ତ ପଚାରିବା ଚାଲନ୍ତୁ। ତ ମା, ସେ ଯେଉଁ 2ଟା ନଡ଼ିଆ ଗଛ ଅଛି ପାଣି ପାଖରେ, ସେଗୁଡ଼ା ଆଜି ଲଗେଇବନି କି?
ସେଟା ଆଜି ଆଉ ହବନି, ବହୁତ କଷ୍ଟ।
ବହୁତ କଷ୍ଟ। ତ ମା ଆଜି 4ଟା ଗଛ ଲଗେଇ ବହୁତ କଷ୍ଟ ପାଇଛନ୍ତି, ତ ସେଥିପାଇଁ 2ଟାକୁ କାଲି ଲଗେଇବେ ବୋଲି କହୁଛନ୍ତି। ତ ଚାଲନ୍ତୁ ଦେଖିବା ସେ 2ଟା ଗଛ କେଉଁ ଜାଗାରେ ଅଛି, ତ ଆପଣଙ୍କୁ ଦେଖେଇଦେବି। ତ ଆପଣ ଚାଲନ୍ତୁ, ବର୍ତ୍ତମାନ ଦେଖିବା ଏ 2ଟା ଗଛ କେଉଁ ଜାଗାରେ ଅଛି, ତ ଦେଖିକି ଆସିବା। ତ ସେଗୁଡ଼ା କାଲି ଲଗେଇବା। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି 2ଟା ଗଛ, ତ ପାଣି ପାଖରେ ଅଛି। ତ କାଲି ସକାଳୁ ଲଗେଇବା। ତ ବର୍ତ୍ତମାନ ଘରକୁ ଯିବା। ତ ରିଙ୍କୁ ଛୁଆ କ'ଣ କରୁଛନ୍ତି, ତ ଦେଖିବା। ତ ସମୟରେ ରିଙ୍କୁ ଛୁଆ କୁଆଡ଼େ ଗଲା?
ଘରେ।
ଶୋଇଯାଇଛି କି?
ମୋବାଇଲ ଦେଖୁଛି।
ମୋବାଇଲ ଦେଖୁଛି। ତ ଦ୍ୱିପହର ବେଳେ ଭାତ ଖାଇଛ ନା?
ନା।
କାହିଁକି?
ଭୋକ ହେଇନି।
ମିଛ କଥା କାହିଁକି କହୁଛ? ମୋ ସାମ୍ନାରେ ପୁରା ନିଜେ ବସି ଖାଉଥିଲ।
ଆଉ ତେବେ କେମିତି ପଚାରୁଛ?
ଯେ ମୁଁ ଦେଖୁଥିଲି, କେତେ ସତ କେତେ ମିଛ କହୁଛ।
ମୁଁ ବି ଦେଖୁଛି ତୁମେ କେମିତି କରୁଛ।
ଆରେ ତ ଦେଖିପାରୁଛ କଣ, ତ ଶ୍ୟାମଳୀ କେମିତି ମିଛ କଥା କହୁଛନ୍ତି, ତ ଖାଇକି ବି ମାନୁନାହାନ୍ତି।
ମୋର ସାମ୍ନାରେ ଖାଇଛି, ତୁମେ ଯଦି ନାଇଁ ଦେଖିପାରିବ ପୁଣି ପଚାରିବ, ଆଉ ମୁଁ କହିବି।
ଏମିତି କଥା କି? ରିଙ୍କୁ ଛୁଆ, ଆସ ଯିବା ଛୋଟ କେନାଲ। ତ ଗାଇସ୍, ଆପଣ ଦେଖିପାରୁଥିବେ, ତ ଆମେ ବର୍ତ୍ତମାନ ଯାଉଛୁ ଆମେ ଛୋଟ କେନାଲକୁ। ତ ଇଏ ହେଉଛି କାଗଜ ଡଙ୍ଗା, ତ ବର୍ତ୍ତମାନ ଭସେଇବା ପାଇଁ ଯାଉଛୁ। ତ ରିଙ୍କୁ ଛୁଆ ଆଗରେ ଆଗରେ ଅଛନ୍ତି। ତ ରିଙ୍କୁ ଛୁଆ କହିଲା ଯା ଡଙ୍ଗା ବନେଇବା, ଚାଲ ଭସେଇବା। ତ ସେଥିପାଇଁ ରିଙ୍କୁ ଛୁଆକୁ ବନେଇଦେଲୁ। ତ ବର୍ତ୍ତମାନ ନେଇକି ଯାଉଛୁ। ତ ରିଙ୍କୁ ଛୁଆ ଆଗରେ ଅଛନ୍ତି। ତ ଦେଖିପାରିବେ, ରିଙ୍କୁ ଛୁଆ ଆଗରେ ଆଗରେ ଯାଉଛନ୍ତି ଡାଳ ନେଇକି। ରିଙ୍କୁ ଛୁଆ, ଡଙ୍ଗା ଭସେଇବ ତାହେଲେ ନା ବା? ତ କିଛି ସମୟ ପରେ ଆମେ ଛୋଟ କେନାଲ ପହଞ୍ଚିଯିବୁ। ତ ଆଉ ଅଳ୍ପ ବାଟ ରହିଲାଣି। ତ ଆପଣ ଫାଇନାଲି ଆମେ ଛୋଟ କେନାଲ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଡଙ୍ଗା ଗୁଡ଼ା ଭସେଇବା, ତ ଦେଖିବା ଭାସୁଛି କି ନାହିଁ। ତ ଆପଣ ଦେଖିପାରୁଥିବେ, ଡଙ୍ଗା ଗୁଡ଼ା ଭସେଇ ଦେଲୁ, ତ କେତେ ସୁନ୍ଦର ଭାବରେ ଯାଉଛି। ତ ବର୍ତ୍ତମାନ ଡଙ୍ଗା ପଛରେ ପଛରେ ଯିବା, ତ ଦେଖିବା ପହଞ୍ଚି ପାରୁଛୁ କି ନାହିଁ ଡଙ୍ଗା ପାଖକୁ। ତ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ରିଙ୍କୁ ଛୁଆ ପାଖକୁ ଯିବା। ତ ସୂର୍ଯ୍ୟ କିରଣଟା ଦେଖିପାରୁଥିବେ କ'ଣ, ତ ବହୁତ ଲାଗିଯାଉଛି ପାଖାପାଖି, ତ ସେଥିପାଇଁ ପିକ୍ଚରଟା କ୍ୱାଲିଟି ଆସିପାରୁନି। ତ ସେଥିପାଇଁ ମୁଁ କ୍ୟାମେରାକୁ ଉପରକୁ ଉଠେଇଛି। ତ ଦେଖିପାରୁଥିବେ ଆପଣମାନେ। ତ ରିଙ୍କୁ ଛୁଆ ପାଖକୁ ମୁଁ ଫାଇନାଲି ପହଞ୍ଚିଗଲି। ତ ଦେଖିବା ରିଙ୍କୁ ଛୁଆ କ'ଣ କରୁଛନ୍ତି। ତ ରିଙ୍କୁ ଛୁଆ ବସିଛନ୍ତି। ରିଙ୍କୁ ଛୁଆ, କେତେଟା ପତ୍ର ଛଡ଼େଇଲ ପାଣିରେ? ତ ରିଙ୍କୁ ଛୁଆ, ତମ ପତ୍ର ତ ଯାଉନି।
କେତେ ସୁଦ୍ଧା ପହଞ୍ଚିବୁ?
ଆଁ?
ସୁଦ୍ଧା ଚଣ୍ଡିଖୋଲ ପହଞ୍ଚିବୁ।
ଯାଉନି ନା? ମୋ ଡଙ୍ଗା ଗଲା କେତେ ଦୂର ଚାଲିଗଲା।
ତ ଆପଣ ଦେଖିପାରିବେ, ଧାନ ଗଛ ପାଖାପାଖି ମିଡ଼ିୟମ୍ ସାଇଜ୍ ହେଇଗଲାଣି। ତ ଧାନ ଗୋଟେ ଗୋଟେ ଫୁଟୁଛି, ତ ଆପଣମାନେ ଦେଖିପାରୁଥିବେ। ତ ସେପଟେ ବି ଫୁଟୁଛି। ତ ସୂର୍ଯ୍ୟ କିରଣ ସାମ୍ନାରେ ଥିବା ଦିଶରୁ ସେଥିପାଇଁ ପିକ୍ଚର କ୍ୱାଲିଟି ଆସିପାରୁନି। ତ ଦେଖିପାରୁଥିବେ ଆପଣମାନେ, ଦେଖିବାରେ କେତେ ସୁନ୍ଦର ଦେଖାଯାଉଛି। ତ ଧାନ ଗୋଟେ ଗୋଟେ ଫୁଟୁଛି। ତ ଗାଇସ୍, ମୁଁ ଘରକୁ ପହଞ୍ଚି ଯାଇଛି। ତ ରିଙ୍କୁ ଛୁଆ ଆଉ ତାଙ୍କ ଜେଜେମା ଅଛନ୍ତି ବିଲରେ। ସୋ ସେମାନେ କେତେବେଳେ ଆସୁଛନ୍ତି ତ ଦେଖିବା। ଚାଲନ୍ତୁ, ବର୍ତ୍ତମାନ ଶ୍ୟାମଳୀ କ'ଣ କରୁଛନ୍ତି। ଶ୍ୟାମଳୀ, ସେଠି କ'ଣ କରୁଛ? ହେଁ, ହଁ, ଉଠଉଛ। ତୁମେ ଦିନ ବେଳୁ କ'ଣ କରୁଥିଲ କି? ସନ୍ଧ୍ୟାବେଳ ହେଲାଣି, ଲୁଗା ଗୋଟେ ଗୋଟେ ଉଠଉଛ। ହୁଁ। ଚା ଟିକେ ହବ ନା କ'ଣ? ହେଁ?
ଚା?
ହଁ।
ଏ ଗରମରେ?
କୋଉଠି ଗରମ ଲାଗୁଛି ଯେ?
ଗରମରେ ଚା ପିଅନି।
ଏ ନାଲି ଚାଟା ପିଇଦେବା, ସେଇଟା ସବୁଠୁ ନାଲି ଚା ପିଇବାଟା ସବୁଠୁ ବେଟର, ବୁଝିଲ?
ଥଣ୍ଡା ପିଅନି। ବସିଛି।
ଯାଅ, ଚା ଟିକେ ବନାଅ।
ଭାତ ବସିଛି।
କାହିଁକି ଭାତ ବସିଛି?
ନାଇଁ, ଯେମିତି ଖାଇବନି।
ମୁଁ ଭାତ ଖାଇକି?
ନା।
ନା, ମୁଁ ରସଗୋଲା ଖାଏ ନା ଆଉ।
ହୁଁ, ତୁମର ଘରେ ତ ଦୁକାନ ଅଛି ନା।
ତ ଆପଣ ଦେଖିପାରୁଥିବେ, ତ ବର୍ତ୍ତମାନ ଶ୍ୟାମଳୀ ଯାଉଛନ୍ତି ବେଲା ବାସନ ଧୋଇବା ପାଇଁ। ତ ଦେଖିପାରୁଥିବେ।
ନିଆଁ ଜଳୁଛି। ଦେଖିବ।
କ'ଣଟା?
ନିଆଁ ଜଳୁଛି, ଦେଖିବ।
ଏମିତି କଥା କି? ହଉ ହଉ, ଆସିଲେ ଚାଟା ବନେଇକି ଦବ ଆଉ। ତ ଆପଣ ଦେଖିପାରୁଥିବେ, ଶ୍ୟାମଳୀ ମୋତେ ଆଦେଶ ଦେଇଦେଲେ ନିଆଁ ଦେଖିବା ପାଇଁ। ତ ମୁଁ ତ ନିଆଁ ଦେଖୁଛି, ଆହୁରି କ'ଣଟା ଦେଖିବି ଯେ? ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ନିଆଁ ପାଖରେ ବସିଛି। ତ ଶ୍ୟାମଳୀ ଆଦେଶ ଦେଇକି ଯାଇଛନ୍ତି। ତ ମୁଁ ଦେଖୁଛି ନିଆଁ କେମିତି ଜଳୁଛି। ତ ଆପଣମାନେ ଦେଖନ୍ତୁ କେମିତି ନିଆଁ ଜଳୁଛି। ତ ନିଆଁ ଲିଭିଗଲେ ଚା ବନେଇବେନି ଯାହା ଲାଗୁଛି ମୋତେ। ତ ସେଥିପାଇଁ ଦେଖିବାକୁ ପଡ଼ିବ। ଚାଲନ୍ତୁ, ତ ଦେଖିକି ରହିବା ଆଉ। ତ ଆପଣ ଦେଖିପାରୁଥିବେ ଆପଣମାନେ, ତ ନିଆଁ ପାଖରେ ବସିଛି ସେତେବେଳୁ ହେଲାଣି। ତ ନିଆଁ ଜଳୁଛି। ତ ଶ୍ୟାମଳୀକୁ ପଚାରିବ ଚା ବନେଇକି ଦେଉଛନ୍ତି କି ନାହିଁ। ତ ଚାଲନ୍ତୁ ପଚାରିବା। ଦେଖ ଶ୍ୟାମଳୀ, ମୁଁ ନିଆଁ ପାଖରେ ବସିଛି, ତ ମୁଁ ଗୋଟେ ଚା ପିଇବି। ତ ସେଥିପାଇଁ ଭାତ ହେଇ ସାରିଲା ପରେ ତ ଚା ଟିକେ ଗରମ କରିବ, ବୁଝିପାରୁଛ?
ହୁକୁମ।
ସାବାସ, ଆୟୁଷ୍ମାନ ଭବ।
ମତେ ତ ହୁକୁମ ଦେଇ ଚାଲିଛ ଆଉ। ମୁଁ ତ ମାନି ଚାଲିଛି ଆଉ। ଅର୍ଡର ବାଇ ସପ୍ଲାଇ।
ହଉ ହଉ, ଠିକ୍ ଅଛି। ଆଉ ଭାତଟା ହେଇସାରିଲେ ହେଲା, ମୋ ପାଇଁ ସ୍ପେଶାଲ ଚା ଟିକେ ବନେଇଦେବ ଆଉ। ନାଲି ଚା ହେଲେ ବି ଚଳିବ, ବୁଝିପାରୁଛ?
ଓକେ।
ତ ଆପଣ ଦେଖିବାରେ ଫାଇନାଲି ରିଙ୍କୁ ଛୁଆ ଆଉ ତାଙ୍କ ଜେଜେମା ଘରକୁ ପହଞ୍ଚିଗଲେ। ତ ଛୋଟ କେନାଲରୁ। ତ ରିଙ୍କୁ ଛୁଆକୁ ଶୋଇ ଦେଇଛ କି ମା? କାହିଁକି? ରିଙ୍କୁ ଛୁଆ, ତମେ ଶୋଇଯାଇଛ କି? ବାବା ରିଙ୍କୁ, ମୋ ରିଙ୍କୁ ରେ, ତୁମେ ପାଠ ପଢ଼ିବ ଯେ, ସନ୍ଧ୍ୟା ହେଲା। ବା ରିଙ୍କୁ, ଏଇଟା ବି ରିଙ୍କୁ ଛୁଆ ଆମ ଶୋଇନି। ରିଙ୍କୁ ଛୁଆ, ଆସ, ପାଠ ପଢ଼ିବ ଆସ। ଓ ବା, ଜଲ୍ଦି ଆସ ହେଲା।
ତୋ ବିନା ପ୍ରିୟା ବଞ୍ଚି ପାରେ ନା, ମୋ ରାଣ ତୁଲ ଫେରି ଆସନା। ତୋର ନୀଳ ନୀଳ ଦୁଇଟି ଆଖି ମତେ ଡାକି।